ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟିଏ କଥା ଅଛି, ନଡ଼ିଆ ଭାରି ବଢ଼ିଆ। ନଡ଼ିଆ ଶବ୍ଦ ଶୁଣିଲେ ଆପଣଙ୍କ ମନରେ ପ୍ରଥମେ କ'ଣ ଆସେ ଦର୍ଶକ ବନ୍ଧୁ? ବୋଧହୁଏ ଅଧିକାଂଶ ଲୋକ ଏହାକୁ ପୂଜା ପର୍ବ ସମ୍ବନ୍ଧିତ ଫଳଟିଏ ବୋଲି ଭାବୁଥିବେ। ଏହାକୁ ଶ୍ରୀଫଳ ମଧ୍ୟ କୁହାଯାଏ, ଅର୍ଥାତ୍ ନଡ଼ିଆକୁ ସୁଖ ସମୃଦ୍ଧିର ପ୍ରତୀକ ବୋଲି କୁହାଯାଏ। କିନ୍ତୁ ଏହି ନଡ଼ିଆ ପଛରେ ଲୁଚି ରହିଛି ଅନେକ କାହାଣୀ। ନଡ଼ିଆ ବା କୋକୋନଟ୍ ଶବ୍ଦଟି ପର୍ତ୍ତୁଗୀଜ ଶବ୍ଦ କୋକୋରୁ ଆସିଛି। ଦକ୍ଷିଣ ପୂର୍ବ ଏସିଆ ଲୋକଙ୍କର ଦ୍ୱାରା ନଡ଼ିଆକୁ ପ୍ରଥମେ ଆବିଷ୍କାର କରାଯାଇଥିଲା। ଆପଣଙ୍କୁ ଲାଗୁଥିବ ମୁଁ ହଠାତ୍ ନଡ଼ିଆ ବିଷୟରେ କାହିଁକି ଆଲୋଚନା କରୁଛି। ତାର କାରଣ ହେଉଛି ଆଜି ହେଉଛି ବିଶ୍ୱ ନଡ଼ିଆ ଦିବସ। ବିଶ୍ୱ ଦରବାରରେ ନଡ଼ିଆର ଗୁରୁତ୍ୱକୁ ବଢ଼ାଇବା ପାଇଁ ଏହି ଦିବସର ପରିକଳ୍ପନା କରାଯାଇଛି। ନଡ଼ିଆର ମହତ୍ତ୍ୱ ଆଉ ଉପକାରିତା ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ଦିବସକୁ ପ୍ରତିବର୍ଷ ସେପ୍ଟେମ୍ବର 2 ତାରିଖରେ ପାଳନ କରାଯାଇଥାଏ। ନଡ଼ିଆ ଗୋଟିଏ ସାଧାରଣ ଫଳ ନୁହେଁ, ଏହାର ଅନେକ ଅସାଧାରଣ ଗୁଣ ରହିଛି। ନଡ଼ିଆର ବିଶେଷତ୍ୱ ନେଇ ବିଶ୍ୱର ବଡ଼ ବଡ଼ ବିଜ୍ଞାନଗାରରେ ଗବେଷଣା ଜାରି ରହିଛି। ଆଜି ପର୍ଯ୍ୟନ୍ତ ନଡ଼ିଆ ଉପରେ 1 ଲକ୍ଷ ରିସର୍ଚ୍ଚ ପେପର କରାସରିଲାଣି। 2002 ମସିହାରେ କାଲିଫର୍ଣ୍ଣିଆ ୟୁନିଭର୍ସିଟିର ଏକ ଗବେଷଣାରୁ ଜଣାପଡ଼ିଥିଲା ଯେ ନଡ଼ିଆ ମନୁଷ୍ୟ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ଶରୀରକୁ ଶକ୍ତି ଯୋଗାଇଥାଏ। ଜର୍ମାନୀର ବର୍ନ ବିଶ୍ୱବିଦ୍ୟାଳୟର ଏକ ଗବେଷଣାରୁ ଜଣାପଡ଼ିଥିଲା ଯେ ନଡ଼ିଆ ମନୁଷ୍ୟର ଆୟୁଷକୁ ବଢ଼ାଇ ଦେଇଥାଏ। ନଡ଼ିଆରେ ରହିଛି anti fungal, antiviral, antioxidant, antibacterial ଉପାଦାନ। ଏହା ସହିତ ନଡ଼ିଆ ବିଶ୍ୱ ଅର୍ଥନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହାସଲ କରିବା ସହ ବହୁ ଦେଶର ଆର୍ଥିକ ସ୍ଥିତିକୁ ସନ୍ତୁଳିତ କରିଛି। ପୃଥିବୀର 80ଟି ଦେଶରେ ନଡ଼ିଆ ଚାଷ କରାଯାଏ। ନଡ଼ିଆ ଉତ୍ପାଦନରେ ଇଣ୍ଡୋନେସିଆ ପ୍ରଥମ ସ୍ଥାନ ଅଧିକାର କରିଥିଲା ବେଳେ ଭାରତ ତୃତୀୟ ସ୍ଥାନରେ ରହିଛି। ନଡ଼ିଆର ଉପକାରିତାକୁ ଉପଲବ୍ଧି କରି ଏବେ ଆମେରିକା, ବ୍ରିଟେନ ଆଉ ୟୁରୋପରେ ନଡ଼ିଆ ଚାଷ ଉପରେ ଗୁରୁତ୍ୱ ଦିଆଯାଉଛି। ଦର୍ଶକ ବନ୍ଧୁ, ବିଶ୍ୱ ନଡ଼ିଆ ଦିବସ।